ସାବିତ୍ରୀ କରୁଛନ୍ତି ଅପେକ୍ଷା, ସତ୍ୟବାନ ଫେରାର। ମୁହଁ ଘୋଡ଼ାଇ କଇଁ କଇଁ କାନ୍ଦୁଛି ସାବିତ୍ରୀ। ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ ସହିତ ଥାନାରେ ମାମଲା ରୁଜୁ। କମିଶନରେଟ୍ ପୋଲିସ ଅଭିଯୋଗ ପାଇବା ପରେ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୂର, ମୋବାଇଲରେ ବାହାଘର ବେଳର ସ୍ମୃତି। ଯିଏ ମଥାରେ ସିନ୍ଦୂର ପିନ୍ଧାଇ ବୋହୂ କରି ନେଇଯିବାର ପ୍ରତିଶ୍ରୁତି ଦେଇଥିଲା, ସିଏ ଏବେ ଆଉ କାହା ହାତ ଧରି ଘର ସଂସାର କରିଛି। ଏଥର ସାବିତ୍ରୀରେ ଘରକୁ ନେଇ ସ୍ତ୍ରୀର ମାନ୍ୟତା ଦେବାକୁ କହି ଡାକିଥିଲା, କିନ୍ତୁ ଘର କାନ୍ଥରେ ପୁଅ ବାହାଘର ପ୍ରତିଛବି ଦେଖି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ଶଙ୍ଖା ସହ ହାତରେ ଏବେ ଲାଗିଛି ସାଲାଇନ୍ ଛୁଞ୍ଚି। ଯାହା ପାଇଁ ମଥାରେ ସିନ୍ଦୂର ପିନ୍ଧିଥିଲେ, ତା ପାଇଁ ମୁହଁ ଘୋଡ଼ାଇ କଇଁ କଇଁ ହୋଇ କାନ୍ଦୁଛନ୍ତି ମହିଳା। ସାତ ଜନ୍ମର ସାଥୀ ହେବାକୁ ପ୍ରତିଶ୍ରୁତି ଦେଇ ଦୁଇଟି ମନ୍ଦିରରେ ଦୁଇ ଦୁଇ ଥର ବାହାଘର ଓ କୋର୍ଟ ମ୍ୟାରେଜ କରିବା ପରେ ମହିଳାଙ୍କ ଦାବି, ମୋତେ ବୋହୂ କରି ନେଇଯା। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ହାଇ ଭୋଲ୍ଟେଜ୍ ଡ୍ରାମା। ସେପଟେ କମିଶନରେଟ୍ ପୋଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। Bureau report, coming Times.